କୁଇଡ଼ ଅଛି 2021 ଲାଷ୍ଟର।
କେତେ ଡିପିର ହେବ ଭାଇ?
ଡିପି 30,000।
ଧର 20-25 ହଜାର ଟଙ୍କା ସାଲେରୀ ହେବ ଭାଇ ନା?
ହଁ, ଆରାମସେ ହବ। ଦିନକୁ 500 ଟଙ୍କା ହଉ, ମାସକୁ 15,000 ହେଲେ ବି ହେଇଯିବ। ଅଉରା ଫାଷ୍ଟ ଓନର 2021ର ରହିବ, ପୁରା ଟପ୍ ମଡ଼େଲଟା, ଏସ୍ଏକ୍ସଟା ରହିବ। ପୁରା ହଟ୍ ଗାଡ଼ି, ହଟ୍ ପ୍ରାଇସ୍ରେ, ସବୁ ଅପଡ଼େଟ୍ ଅଛି।
ଏଇଟା?
ମାତ୍ର 1,88,000।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିଥିଲା, ଗାଡ଼ି ଠିଆ ହେଇଗଲା।
ଯଦି ଠିଆ ହେଲା ମୁଁ ଅଛି, ମୁଁ ନିଜେ ଯାଇକି କରିକି ଆସିବି।
କ'ଣ କହୁଛ?
ଏଇଟା ଆଲଫାଟା ରହିବ, ପୁରା ଟପ୍ ମଡ଼େଲଟା, ଫାଷ୍ଟ ଓନର, ଅଟୋମେଟିକଟା ପୁଣି ଅଛି।
ଆଲଫା। ବଡ଼ ଗାଡ଼ି, ଛୋଟ ରେଟ୍।
ପୁରା କମ୍ ପ୍ରାଇସ୍, 3,75,000। ଅଟୋମେଟିକ୍ K10, ପୁରା ବୋବାଲ କଣ୍ଡିସନ୍ ଅଛି, ଷ୍ଟେପିନ୍ ବି ୟୁଜ୍ ହେଇନି।
Two different levels, I cannot relate. You never win if you playing it safe. It's all a game until you get played. You speaking so loud with nothing to say.
Hey, I'm betting it all on me. And they said they ride for me. And they talk so bad on me. I know there's no friends in this business. That's why I keep my family close. Put in work and secure the bag and then take it back to my folks. Time will only tell. You can try me if you want. Life can get real crazy. You can try me if you We gon' find out soon.
We gon' find out soon. We gon' find out soon.
We gon' find out soon.
Let the record play. We gon' find out soon. We gon' find out soon.
ଦେଖନ୍ତୁ ଭାଇ, ଆମ ଓଡ଼ିଶାରେ ଆମ ଓଡ଼ିଆ ଲୋକ ଯେତିକ ଯାହା ହେଉଛି ରଜ ପର୍ବକୁ ସବୁ ଅନେଇକି ବସିଥାନ୍ତି। ରଜରେ ଫାଷ୍ଟ ଆମର ଝିଅ ପିଲାମାନେ ସଜବାଜ, ସେଇଟା ମେନ୍ ରହିଛି। ତା ସାଙ୍ଗରେ ପିଠାପଣା, ତା ସାଙ୍ଗରେ ଲାଷ୍ଟକୁ ମେନ୍ ଜିନିଷ ହେଉଛି ଯେ ବୁଲାବୁଲି ଭାଇ ଯେମିତି ହେଲେ କରିବାକୁ ଯିବା ପାଇଁ, ମାନେ ଯିବେ ମାନେ ଯିବେ, ସେ ଖରା 50 ଡିଗ୍ରୀ ହେଇଯାଉ, 55 ଡିଗ୍ରୀ ହେଇଯାଉ, ଯାହା ବି ହଉ, ବର୍ଷା ହଉ, ଯାହା ବି ହଉ, କିନ୍ତୁ ବୁଲିବା ପାଇଁ ଗୋଟେ ଭାଇ ଭଲ ଚାରିଚକିଆ ଦରକାର। ଯଦି ବର୍ଷା ଫର୍ଷା ହେଲା କେମିତି ଘରକୁ ନ ଫେରିକି ଯୁଆଡ଼େ ଯାଉଥିବେ ଆରାମସେ ବୁଲି ପାରିବେ, ଆସିପାରିବେ। ଆଉ ଗୋଟେ ଖାସ୍ କଥା, ଯେମିତି ୟୁଜ୍ଡ ଗାଡ଼ି ସେଗମେଣ୍ଟ କଥା ଯଦି କହିବା, ବଜେଟ୍ରେ ବି ଦରକାର, ଭଲ କ୍ୱାଲିଟିର, ରଜ ଅଫର୍ ସାଙ୍ଗରେ ବି ଦରକାର। ଶିରୁଳି ମହାବୀର ମୋଟର ସେ କ'ଣ ଅଫର୍ ରହିବ ବର୍ତ୍ତମାନ?
ପୁରା ଯେଡ଼େ ଜୋର ଖରା ବି ହଉ, ଏସି ପୁରା ଚିଲ୍ ରହିବ।
ଏସି ପୁରା ଚିଲ୍ ରହିବ।
ଏସି ପୁରା ଚିଲ୍ ରହିବ।
ଅଫର୍ କ'ଣ ରହିଛି?
ଅଫର୍ ତେଲ ରହିବ।
ତେଲ ରହିବ।
ତେଲ ରହିବ, ୱାସିଂ ରହିବ, ପଲିସ୍ ରହିବ, ଅଏଲ୍ ଚେଞ୍ଜ, ଫିଲ୍ଟର ଚେଞ୍ଜ, ସବୁ ଜେନେରାଲ ଚେକଅପ୍ କରାହେଇକି ଦିଆହେଉଛି।
କେତେ ଟଙ୍କା ଡିପି ଗୋଟେ ଗାଡ଼ି ହେବ ଭାଇ?
ଡିପି ସେମିତି ଦେଖିଲେ 30ରୁ 40 ହଜାର ଦେଲେ ବି ବାହାରିଯିବ।
ତେବେ କାର୍ ଯଦି ଆପଣ ୟୁଜ୍ ସେଗମେଣ୍ଟରେ ଖୋଜୁଛନ୍ତି, କଲେକ୍ସନ୍ ଭରପୁର ଆସିକି ପହଞ୍ଚିଯାଇଛି। 4.5ରୁ 5 ଲକ୍ଷ ଭିତରେ, 2ରୁ 3 ଲକ୍ଷ ଭିତରେ ବଢ଼ିଆ କମ୍, ମାନେ ଯେତିକି ସବୁ 5 ଲକ୍ଷ ଅଣ୍ଡରରେ ପ୍ରାୟ ସବୁ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। ନମ୍ବର ଆପଣଙ୍କ ସାମ୍ନାରେ, ବାଟ ଆମର ଭାଇ କହିବେ। ଭାଇ, କେମିତି ଆସିବେ ଲୋକମାନେ?
ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ନଖରା ଓଭରବ୍ରିଜ୍ ଯେଉଁଠି ସରିବ ସେଇଠି ଡାହାଣ ପଟେ ପୁରା। ଆଉ ଯଦି ଭୁବନେଶ୍ୱର ସାଇଡ଼୍ ହେଉଛି, ଯେଉଁ ଆମର ସମ୍ ହସ୍ପିଟାଲ ଅଲ୍ଟିମେଟଟା, ତା ଅପୋଜିଟ୍ ସାଇଡ଼୍ ରହିବ।
ଆଜ୍ଞା। ଦେନ୍ ଭାଇ, ଆପଣ ନାଁଟା ଟିକେ କହିଦିଅନ୍ତୁ।
ନଖରା ଛକରୁ you turn ମାରିକି ଆସିବାକୁ ପଡ଼ିବ। ନମସ୍କାର, ମୁଁ ଜ୍ୟୋତି।
ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ରଜ ପାଇଁ ସ୍ପେଶାଲ ଗାଡ଼ି କଲେକ୍ସନ୍ ଶିରୁଳି ମହାବୀର ମୋଟର୍ସ କ'ଣ ଅଛି ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆଗକୁ ଯଦି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ରିଚ୍ ଗାଡ଼ିରୁ, ଯେହେତୁ ୱାନ୍ ନମ୍ବର ଗାଡ଼ି ଅଛି। କେତେ ବଜେଟ୍ ଅଛି ଭାଇ ଏଇଟା?
ପୁରା ହଟ୍ ଗାଡ଼ି, ହଟ୍ ପ୍ରାଇସ୍ରେ, ଫାଷ୍ଟ ଓନର ଗାଡ଼ି ଅଛି।
ହଁ। ଆଜ୍ଞା।
ଗାଡ଼ି ଟାୟାରଠୁ ଲଗେଇ ଷ୍ଟେପିନ୍ ଯାଏ ସବୁ ଅପଡ଼େଟ୍ ଅଛି। ମାତ୍ର 1,88,000।
ଲକ୍ଷେ ଅଠାଅଶୀ।
ଲକ୍ଷେ ଅଠାଅଶୀ।
କ୍ୟାସ୍ରେ ନେବେ ନା?
କ୍ୟାସ୍ରେ ନେବାକୁ ପଡ଼ିବ।
ପେଟ୍ରୋଲ?
RR ହେଇଯାଇଛି, ପେଟ୍ରୋଲ।
ମାଇଲେଜ୍ କେତେ ଆଉଛି?
ମାଇଲେଜ ମାରୁତିର 20।
ଏ ସୁଇଫ୍ଟ ଇଞ୍ଜିନ୍ ଆପଣଙ୍କୁ ରହିବ। ଗାଡ଼ି ଏସି ଚାଲୁଛି ଭାଇ?
ସବୁ ଅପଡ଼େଟ୍, ନେବେ ଚଲେଇବେ, ଟଙ୍କାକର ଖର୍ଚ୍ଚ ନାହିଁ।
କେତେ RR ହେଇଯାଇଛି, କେତେ ବର୍ଷ?
ଆଉ 4 ବର୍ଷ ଅଛି।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ମିଳିବ?
ଇନ୍ସୁରାନ୍ସ ଆର ଅଛି, ଆଭେଲେବୁଲ୍ ଅଛି।
ଆଭେଲେବୁଲ୍ ଅଛି। ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ସପ୍ତାହେରୁ 15 ଦିନ।
ଏଠୁ ଗ୍ୟାରେଜରୁ ପୁଣି ଗ୍ୟାରେଜ ଗାଡ଼ି ରହିବନି ତ?
ନାଇଁ ନାଇଁ, ନେବେ ଡାଇରେକ୍ଟ ଚଲେଇବେ।
ରଜ ପାଇଁ ଗାଡ଼ି କିଣିଲେ ପୁଣି ଗ୍ୟାରେଜ ଗଲା।
ରଜ ନେବେ, ଯେଡ଼େ ଜୋର ଖରା ହଉ ଏସି ମୋଡ଼ିଦେବେ, ପୁରା ଚିଲ୍।
ପୁରା ଚିଲେଇଛି। ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଯେଉଁ ଗାଡ଼ି ବି ଫାଇନାନ୍ସ ହେବ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଏକ୍ସଚେଞ୍ଜ କରି ନେଇପାରିବେ ନାଇଁ କି ଭାଇ? ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଦେଉଛନ୍ତି?
କ୍ୟାସ୍ରେ ଅତି ବେଶୀରେ ଘଣ୍ଟାରୁ 2 ଘଣ୍ଟା ଭିତରେ।
ଘଣ୍ଟା 2 ଘଣ୍ଟା ଭିତରେ ଦେଇଦେବେ।
ଘଣ୍ଟାରୁ 2 ଘଣ୍ଟା। ଆମର ତ ସବୁ ଅପଡ଼େଟ୍ ହେଇକି ରହୁଛି, ଖାଲି ଯାହା ଛୋଟ ମୋଟ ଅଏଲ୍ ଚେଞ୍ଜ ଫଏଲ୍ ଚେଞ୍ଜ ସବୁ କରାହେଇ ଦିଆ।
ଆଜ୍ଞା। ତା ପାଖରେ ଏଠି ଆମର ସୁଇଫ୍ଟ ଗୋଟେ ଅଛି, ପେଟ୍ରୋଲ VXI।
VXI 2014 ଲାଷ୍ଟର, 3,25,000 ଆସିବ।
ହଁ। 14 ଲାଷ୍ଟ, 3.25।
3.25।
କେତେ ଚାଲିଛି?
ଚାଲିଛି 84,000 ଚାଲିଛି।
ଆଉ ଗାଡ଼ି ମେକାନିକ୍ ନେଇକି ଆସିକି ଆପଣ ଦେଖେଇକି ଆରାମସେ ଚୁଜ୍ କରିପାରିବେ। ଇଏ ଭାଇ ଆମର ଫାଇନାଲ୍ କେତେ ହେବ କ୍ୟାସ୍ରେ?
କ୍ୟାସ୍ରେ ଆସିଲେ ଏଇଠି ଯାହା ହେବ।
ଆସିଲେ ହେବ।
ଆଜ୍ଞା,
ଆଉ ଗାଡ଼ି ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେଉଛି।
ବଢ଼ିଆ ଭ୍ୟାଲୁଏସନ୍ ହେବ, ଆସିଲେ ଜାଣିପାରିବେ।
ଇଏ କେତେ ଭାଇ, 1.5 ଲକ୍ଷ ଡିପିରେ ହେବ?
ହଁ, ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଦେଲେ ହେଇଯିବ।
ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ଯଦି ଆପଣ ଲୋକାଲରେ ହେଇଥିବେ ତାହେଲେ ସେମ୍ ଡେରୁ 2 ଦିନ ଭଳିଆ ଲାଗୁଛି।
ହଁ।
ଆଉ ଟିକେ ଦୂର ହେଲେ 3ରୁ 4 ଦିନ ଭଳିଆ ଲାଗିଯାଉଛି।
ବେଳେବେଳେ ସେମ୍ ଡେ ଆପଣ ଯେଉଁ ମାନେ ଯଦି ଫାଇନାନ୍ସ ବାଲାଙ୍କର ହେଇଗଲା ସେମ୍ ଡେ, ତାହେଲେ ଆପଣଙ୍କର ଆରାମସେ ଫାଇନାନ୍ସ ସେ କରିଦେବେ।
ସେମ୍ ଡେରେ ବି ହେଇଯାଉଛି।
ଯଦି ମାନେ ହେଇପାରିଲା, ନ ହେଇପାରିଲେ ଆପଣ ଅପେକ୍ଷା କରିବାକୁ ପଡ଼ିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି କଣ୍ଡିସନ୍ ଭଲ ରହିବ ତ?
କଣ୍ଡିସନ୍ ଆସିଲେ ଜାଣିପାରିବେ, ପୁଣି ଭିଡ଼ିଓରେ କ'ଣ ଜାଣିପାରିବେ? ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ବି ନେଇ ଆସନ୍ତୁ, ସବୁ ଆଭେଲେବୁଲ୍।
ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ, କିଏ ଜାଣିଲା ଶୁଣିଲା ଲୋକ, ନହେଲେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ପ୍ରପର ମେକାନିକ୍ ନେଇକି ଆସନ୍ତୁ।
ହଁ,
ସେ ଚଲେଇବ, କେଉଁଠି ଧୁଡ଼ଧାଡ଼ ଖଡ଼ଖାଡ଼, ଗାଡ଼ି ଇଞ୍ଜିନ୍ କେମିତି ଅଛି, ସସ୍ପେନ୍ସନ୍, ଇଲେକ୍ଟ୍ରିକାଲ, ମେକାନିକାଲ ସବୁ ଜିନିଷ ଆପଣ ଜାଣିପାରିବେ। ସମୟ ନେଇକି ଆସନ୍ତୁ। ବାଲେନୋ ଏଠି ହ୍ୱାଇଟ୍ କଲର୍ ଅଛି, କଟକ ନମ୍ବର। ଇଏ ଭାଇ କ'ଣ ଜେଟା ଡେଲ୍ଟା କ'ଣ ଅଛି?
ଏଇଟା ଡେଲ୍ଟାଟା ଅଛି, ଫାଷ୍ଟ ଓନର୍ ରହିବ।
ଆଜ୍ଞା।
2019ର, ପ୍ରାଇସିଂ ଆସିବ ମାତ୍ର 5,35,000।
5.35।
5.35।
କେତେ ଚାଲିଛି ଏଇଟା?
ଚାଲିଛି ମାତ୍ର 45,000 ଚାଲିଛି।
କେତେ ଆସୁଛି ମାଇଲେଜ ଏଇନା?
ମାଇଲେଜ ସେ 18ରୁ 20 ରହିବ।
କେତେ ଡିପିରେ ହେବ?
ଡିପି 80,000।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ରେଡ଼ି ହେଇକି ଅଛି, ଯଦି ବି ନଥିବ ମୁଁ କରେଇକି ଦେବି।
ଏ କେତେ ଟଙ୍କା ସର୍ଭିସିଂ କଷ୍ଟ ଖର୍ଚ୍ଚ ହେଉଛି? 3,500?
ତାରି ଭିତରେ।
ତାରି ଭିତରେ। ଆଉ ଅଏଲ୍ ହେରିକା ଆପଣ ଚେଞ୍ଜ କରିଦେବେ ନା ଲୋକ ନେଇ?
ସବୁ ଆମେ ଚେଞ୍ଜ କରିଦେବୁ, ସେ ଆପଣ ଆମଠୁ ଗାଡ଼ି ନେବେ, ଚଲେଇବେ।
ଡେଲି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
Washing, polish, interior, exterior, oil change, filter change, ସବୁ ଟୋଟାଲ୍ ଅପଡ଼େଟ୍ ଚେକ୍ ଚାକ୍ ଆଜ୍ଞା।
ଆଜ୍ଞା ବୋଲ। ସେଗୁଡ଼ା କରିକି ଦେବାକୁ ଯାହା ଟାଇମ୍ ଲାଗିବ ଦେଢ଼ ଘଣ୍ଟା ଖଣ୍ଡେ ଆଉ ନାଇଁ। ତାପରେ ଗ୍ରେ କଲର୍ ଗୋଟେ ଅଛି, ଜେଟା ନା କ'ଣ ଅଛି ଭାଇ?
ଏଇଟା ଆଲଫାଟା ରହିବ, ପୁରା ଟପ୍ ମଡ଼େଲଟା।
ଆଲଫା। ହଁ,
ଆର ଫାଷ୍ଟ ଓନର୍, ଅଟୋମେଟିକ୍ଟା ପୁଣି ଅଛି।
ଆଲଫା ଅଟୋମେଟିକ୍।
ଆଲଫା ଅଟୋମେଟିକ୍, ମାତ୍ର ଫାଷ୍ଟ ଓନର୍ ବି ଅଛି। ଏଇଟା ଆସିବ ଆପଣଙ୍କୁ 5,25,000।
ସିଙ୍ଗିଲ୍ ଓନର୍ ଅଛି, ମେଣ୍ଟେନ୍ ହେଇକି ଥିଲା ପୁରା।
ସିଙ୍ଗିଲ୍ ଓନର୍, ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି, ଦେଖିପାରୁଥିବେ, ଡକ୍ଟର ଡ୍ରିଭେନ୍ ବି ଅଛି।
ଇଏ ଆମର କହିବା ଆଉ କ'ଣ କରୁନାହାନ୍ତି ଗୋଟେ?
ଆସନ୍ତୁ ଏଇଠିକି, ଆସିଲେ ଭଲ ପ୍ରାଇସ୍ କରିଦେବି।
ହବ। ଅଟୋମେଟିକ୍ କେତେ ଭାଇ, 16-17 ଆସିବ ମାଇଲେଜ?
ହଁ, ଆସିବ, ହବ।
ହବ। ଇଏ ଭାଇ ଗାଡ଼ିରେ କେଉଁଠି ଚାଲାଣ ଫାଲାଣ ନାହିଁ ତ?
ଯଦି ଥିବ ଆମେ କ୍ଲିୟର କରିଦେବୁ, ଚାଲାଣ ତ ନାହିଁ, ଯଦି ବି ଥିବ।
ଆକ୍ସିଡେଣ୍ଟ ଧରିକା?
ନା, ସେଇଟା ଫାଷ୍ଟ ଆମେ ଦେଖିକି ଉଠାଉ, ଆକ୍ସିଡେଣ୍ଟ କ'ଣ ପାଇଁ ଉଠାଉ?
ଆଉ ଏଠି ଉପରେ ଦେଖିପାରୁଥିବେ ଆମର ଗୋଟେ ଇଗ୍ନିସ୍ ଅଛି। ଇଗ୍ନିସ୍ଟା ଭାଇ କେଉଁ ଇୟର?
ଇଗ୍ନିସ୍ ଅଛି 2017ର, ସେଇଟା ବି ଅଛି, ଫାଷ୍ଟ ଓନର୍ ରହିବ, ଆଲଫାଟା।
ହଁ,
ସେଇଟା ଆପଣଙ୍କୁ ଆସିଯିବ 3,95,000।
395।
395।
1200 CC height ବାଲା ଗାଡ଼ି ରହିବ, ସୁଇଫ୍ଟ ଇଞ୍ଜିନ୍ ମିଳିବ, କିନ୍ତୁ ନେକ୍ସା ପ୍ରଡ଼କ୍ଟ ଆପଣଙ୍କର।
ନେକ୍ସଟ ପ୍ରଡ଼କ୍ଟ ଟୋଟାଲି ସବୁଠୁ ସବୁ ଫିଚର୍ ପାଇଯିବେ।
ଡିପି କେତେ ଲାଗିବ?
ଡିପି 60ରୁ 70 ହଜାର ଭିତରେ ଲାଗିବ।
ଧର 20-25 ହଜାର ଟଙ୍କା ସାଲେରୀ ହବ ଭାଇ ନା?
ହଁ, ଆରାମସେ ହବ, 15,000 ହଉ।
ହବ?
ଦିନକୁ 500 ଟଙ୍କା ହଉ, ମାସକୁ 15,000 ହେଲେ ବି ହେଇଯିବ।
ହଁ, ହେଇଯିବ।
ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି।
ସବୁ ରେଡ଼ି ହେଇକି ଅଛି।
ଆସିକି ଆଗ ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଆପଣ ବଜେଟ୍ ଭିତରେ ଯେମିତି ହେବ ଗାଡ଼ି। ତା ସାଙ୍ଗରେ ଆମ ଗାଡ଼ି କହିବା ଯେଉଁ ଖର୍ଚ୍ଚ ରହିବ ଗାଡ଼ିର, ଯେଉଁ ମେନ୍ ଅଏଲ୍ ଚେଞ୍ଜ ହଉ କି ଯାହା ସ୍ପେୟାର ପାର୍ଟସ୍ ଆପଣ ଚେଞ୍ଜ ଚାଞ୍ଜ କରିବେ ଆଗକୁ, ଯେମିତି ତା ଖର୍ଚ୍ଚଟା ତୁଲେଇ ପାରୁଥିବେ, ସେମିତିଆ ଗାଡ଼ି ଚୁଜ୍ କରନ୍ତୁ। ଆଉ ଗୋଟେ ଛୋଟ ଗାଡ଼ି ଅଛି ଇଅନ୍ ଆମର ସିଲଭର କଲର୍ରେ, କେଉଁ ଇୟର୍ ଅଛି ଭାଇ?
ଛୋଟ ଗାଡ଼ି ପୁଣି 2016ର, ପୁରା ହଟ୍ ପ୍ରାଇସ୍ ରହିବ, 1,95,000।
ହଁ, ଏ କେତେ ଡିପିରେ ହେବ?
ଡିପି ଏଇଟା 70 ଭଳିଆ ଲାଗିଯିବ।
70 ଭଳିଆ।
70 ଭଳିଆ ଲାଗିବ।
ସିଙ୍ଗିଲ୍ ଓନର୍ ନା?
ନାଇଁ, ସେକେଣ୍ଡ ଅଛି।
ସେକେଣ୍ଡ ଓନର୍। ଆଉ ଗୋଟେ ବି ସିଲଭର କଲର୍ ଅଛି, ସେଇଟା କେତେ ଆସିବ?
ଆଉ ଗୋଟେ ବି ଅଛି 19ର, ସେଇଟା ଆପଣଙ୍କୁ ଆସିଯିବ 2,55,000।
2.55।
2.55।
ଆସିକି ଦେଖନ୍ତୁ, ଯେଉଁଟା ଭଲ ଲାଗେ। ସେଇଟା ଫାଷ୍ଟ ଓନର୍ ଅଛି?
ସିଏ ବି ସେକେଣ୍ଡ ଅଛି।
ସେ ବି ସେକେଣ୍ଡ ଅଛି।
ହଁ,
ତା ପାଖରେ କୁଇଡ଼ ଗାଡ଼ିଟା ଭାଇ କେଉଁ ଇୟର୍?
କୁଇଡ଼ ଅଛି 2021 ଲାଷ୍ଟର।
21 last.
21 last, first owner, RX ଟିଟା ରହୁଛି।
ହଁ,
ଆଗ DL ଠୁ ଲଗେଇ ଆମର ବଡ଼ ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁଠୁ ସବୁ ଦେଇଦେଇଛି। ଏଇଟା ଆପଣଙ୍କୁ ଆସିବ 3,75,000।
ମାନୁଆଲ୍।
ମାନୁଆଲ, ମାତ୍ର ଚାଲିଛି 30,000।
ଏ ଚାଲିଛି କି? Single owner.
Single owner.
Mileage କେତେ ଆଉଛି?
ମାଇଲେଜ 20।
କେତେ ବର୍ଷ ଫାଇନାନ୍ସ? 5 ବର୍ଷ।
ଇଏ 5 ବର୍ଷ ଯାଏ ଆରାମସେ ହେବ।
କେତେ ଡିପିର ହେବ ଭାଇ?
ଡିପି 30,000।
30,000।
କନଫର୍ମ, ଖାଲି ପ୍ରୋଫାଇଲ୍ ଭଲ ରହିବା ଦରକାର।
ଆଉ ଗୋଟେ ମେନ୍ କଥା ହେଉଛି, କେତେ 4 ବର୍ଷ 5 ବର୍ଷ ଆରାମସେ ଫାଇନାନ୍ସ କରି ନେଇପାରିବେ। ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ। ଦୟାକରି ଗାଡ଼ି ବୁକିଂ କରିବା ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ଆପଣ କେଉଁଠି ଠିକ୍ କରି ଯାଇଥିବେ, ଘର ଲୋକ ଆସିକି K10 ନେବା, ଘର ଲୋକଙ୍କୁ ଦେଖାନ୍ତୁ, ପ୍ରପର୍ ଡିସିସନ୍ ନେଲା ପରେ ଆଗକୁ ବଢ଼ନ୍ତୁ, ସବୁ ଜିନିଷ ଚେକ୍ କରିସାରିଲା ପରେ। ତା ସାଇଡ଼୍ରେ ଆପଣ ଅଲ୍ଟୋ 800 ଅଛି ଭାଇ, କେଉଁ ଇୟର?
2016ର ଅଛି।
ହଁ,
LX ଏଇଟା। ଏଇଟା ବି ଆପଣଙ୍କର ଦୁଇଟା ପାୱାର ୱିଣ୍ଡୋ ରହିଯିବ, ଆର ବ୍ୟାକ୍ କ୍ୟାମେରା ବି ଲାଗିଯାଇଛି, ବ୍ୟାକ୍ ସ୍ପଏଲର ବି ଲାଗିଯାଇଛି। ଏଇଟା ଆପଣଙ୍କୁ ଆସିଯିବ 2,25,000।
LXI।
LXI।
ଆଉ ଗୋଟେ କ'ଣ ଫାଇନାଲ୍ କରୁନ, କ୍ୟାସ୍ରେ ଫାଇନାଲ୍ କେତେ ହେବ?
ସବୁ ଏଇଠିକି ଆସିଲେ ପୁରା ବଢ଼ିଆ ରେଟ୍ କରିଦେବି, ଆପଣ ଧରିବେ ଯିବେ।
ହେବ କେତେ, 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ନା କେତେ ବର୍ଷ ପାଇଁ?
4 ବର୍ଷ 5 ବର୍ଷ ବି ହେଇଯିବ।
5 ବର୍ଷ ହେଇଯିବ।
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି, ଚଲେଇଲେ ଜାଣିପାରିବେ, ନହେଲେ କେମିତି ଜାଣିବେ?
ବାଟରେ ଫୁଟ ଠିଆ ହେବନି ତ?
କେଉଁଠି ଠିଆ ହେବେନି, ଡାଇରେକ୍ଟ ନେବେ ଚଲେଇବେ। ଯଦି ଠିଆ ହେଲା ମୁଁ ଅଛି।
କାରଣ ଲୋକ ଭାଇ ସାଙ୍ଗେ ସାଙ୍ଗେ କହିଦେବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିଥିଲା, ଗାଡ଼ି ଠିଆ ହେଇଗଲା।
ଯଦି ଠିଆ ହେଲା ମୁଁ ଅଛି, ମୁଁ ନିଜେ ଯାଇକି କରିକି ଆସିବି।
କ'ଣ କହୁଛ? ଗାଡ଼ି ପା ରେଡ଼ି କରି ରଖୁଛନ୍ତି।
ସବୁ ସୁବିଧା ଅଛି।
ଆଉ ଆମର କହିବା ଭାଇ କେତେ 60-70 ଡିପିରେ ହେବ?
ଆଜ୍ଞା, ଆଉ ତାଠୁ କମ୍ ଦେଲେ ବି ହେଇଯିବ।
ହେଇଯିବ? ହେଇଯିବ। 800 LXI ଦେଖିଲେ, ତା ପାଖରେ ଆଉ ଗୋଟେ ଆମର K10 grey କଲର୍ରେ ଅଛି, ମାନୁଆଲ୍ ଅଛି?
ଅଟୋମେଟିକ୍।
Automatic K10।
Automatic K10, ପୁରା ବୋବାଲ କଣ୍ଡିସନ୍ ଅଛି, ଷ୍ଟେପିନ୍ ବି ୟୁଜ୍ ହେଇନି।
ଆଜ୍ଞା।
ମାତ୍ର ଚାଲିଛି 32,000 କିଲୋମିଟର ଚାଲିଛି।
ମାଇଲେଜ୍ କେତେ ଅଛି ଭାଇ? 17?
ମାଇଲେଜ 17-18 ଭଳିଆ ରହିବ। ମାରୁତିର ମାଇଲେଜ ତ ଭଲ।
ଛୋଟ ଗାଡ଼ି, ଅଟୋମେଟିକ୍ ଦରକାର, ସିଙ୍ଗିଲ୍ ପିସ୍ ଅଛି। ରେଟ୍ କେତେ ଅଛି?
ରେଟ୍ ଅଛି 2,55,000। ଆ ଦେହରେ ଆଣ୍ଡ୍ରଏଡ଼୍, ବ୍ୟାକ୍ କ୍ୟାମେରା ଆଉ ଆମର ହ୍ୱାଇଟ୍ HID light ସବୁଠୁ ସବୁ ଲାଗିଯାଇଛି।
ମାନୁଆଲ?
ନାଇଁ, ଅଟୋମେଟିକ୍।
ଅଟୋମେଟିକ୍ ଅଛି। ଆଉ ଗୋଟେ କଥା ଭାଇ, ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି, ଫାଷ୍ଟ ପାର୍ଟି ଅଛି।
ଫାଷ୍ଟ ପାର୍ଟି। ଗାଡ଼ି ଭଲ ଅଛି ତ?
ଗାଡ଼ି ବଢ଼ିଆ ଅଛି, ଚଲେଇଲେ ଜାଣିପାରିବେ। 30,000 ମାତ୍ର ଚାଲିଛି।
ସିଧା ନେବେ, ଚଲେଇବେ।
ଡାଇରେକ୍ଟ ନେବେ, ଚଲେଇବେ।
ତା ପାଖରେ ଗ୍ରାଣ୍ଡ ଆଇଟେନ୍ ଗୋଟେ ରେଡ୍ କଲର୍ ଅଛି, ପେଟ୍ରୋଲ?
ପେଟ୍ରୋଲ, 2019ର। ସେଇଟା TN number ଅଛି, OD number ପାଇଁ ଆପ୍ଲାଏ କରାହେଇଯାଇଛି, 2-3 ଦିନ ଭିତରେ ପଳେଇ ଆସିବ। ସେଇଟା ଆପଣଙ୍କୁ ପଡ଼ିଯିବ, ଫାଷ୍ଟ ଓନର୍ ଅଛି, ସେଇଟା ପଡ଼ିଯିବ 4,30,000।
4.30। ଭଲ ଅଛି ଗାଡ଼ି ଭାଇ?
ବଢ଼ିଆ ଅଛି।
1200 CC, four cylinder, ଆପଣ ମାଇଲେଜ 15-16 ଧରନ୍ତୁ ଆଉ ରିସେଲ୍ ବି ଭଲ ରହିବ। ମାନେ TN number, first owner ଅଛି।
ଫାଷ୍ଟ ଓନର୍ ଅଛି।
ତା ପାଖରେ ଡଷ୍ଟରଟା ଭାଇ କେବେକାର ଅଛି?
ଡଷ୍ଟର ବଡ଼ ଗାଡ଼ି, ପୁରା କମ୍ ପ୍ରାଇସ୍ରେ ରହିବ।
ବଡ଼ ଗାଡ଼ି, ଛୋଟ ରେଟ୍।
ପୁରା କମ୍ ପ୍ରାଇସ୍।
କେତେ ଆସିବ?
3,75,000।
ଡିଜେଲ?
ଡିଜେଲ।
ଗାଡ଼ି କୋଉ
ଗାଡ଼ି ଫାଷ୍ଟ ଓନର୍ ଅଛି, 2015 ଲାଷ୍ଟର।
କେତେ ଗଡ଼ିଛି ଭାଇ?
ଗଡ଼ିଛି 70 ନା 75 ହଜାର ଭଳିଆ ଗଡ଼ିଛି।
ଇନ୍ସୁରାନ୍ସ ଅଛି?
ସବୁ ଅଛି, ଯେ ନଥିବ ମୁଁ କରେଇଦେବି।
ମାଇଲେଜ କେତେ ଆଉଛି?
ମାଇଲେଜ 20-22। ବଡ଼ ଗାଡ଼ି।
ସମ୍ବଲପୁର ନମ୍ବର ଅଛି ନା?
ମାଇଲେଜ ବଡ଼, ନମ୍ବରଟା ବି ପୁରା ଫ୍ୟାନ୍ସି ନମ୍ବର ଅଛି, 0033।
ଆଉ ଗାଡ଼ିରେ କିଛି ଖର୍ଚ୍ଚ ନାହିଁ ତ?
ଖର୍ଚ୍ଚ କିଛି ନାହିଁ। ଆମର ତ ଗାଡ଼ି ନେବେ, ଚଲେଇବେ, ଆମେ ତ ସବୁ ଅପଡ଼େଟ୍ କରେଇକି ଦେବୁ।
ଆଉ ରଜ ପାଖାପାଖି ହେଇଗଲେ ଆପଣଙ୍କୁ ଆହୁରି ନୂଆ ନୂଆ ଅଫର୍ ଦେଖିବା ପାଇଁ ମିଳିବ। ଯେମିତି ହେଲେ କଲ୍ କରନ୍ତୁ ଆଉ ଆସି ଶିଉଳି ମହାବୀର ମୋଟର ଯେମିତି ହେଲେ ଭିଜିଟ୍ କରନ୍ତୁ। ପୁରା ନଖରା ଆପଣଙ୍କର ଓଭରବ୍ରିଜ୍ ପାଖାପାଖି ଦେଖିବା ପାଇଁ ମିଳିବ, ସମ୍ ହସ୍ପିଟାଲ ସାମ୍ନାରେ।
ପୁରା NH ସାଇଡ଼୍ରେ ହିଁ ରହିବ।
ଗ୍ରାଣ୍ଡ ଆଇଟେନ୍ ଏଠି ଆଉ ଗୋଟେ ଅଛି, ପେଟ୍ରୋଲ ଅଛି ଭାଇ?
ଏଇଟା 2014 ଡିସେମ୍ବର ଅଛି, ଫାଷ୍ଟ ଓନର ଅଛି। ଏଇଟା ଆସ୍ତା ମଡ଼େଲଟା ରହିବ। ଏଇଟା ଆପଣଙ୍କୁ ଆସିଯିବ 3,10,000।
3.10?
3.10।
ଆଉ କ'ଣ କନ, ଅଧିକ ରେଟ୍ ଲାଗୁନାହିଁ?
ଅଧିକା ଲାଗୁଛି, ଆସିଲେ ସିନା କମେଇବା, ନ ଆସିଲେ କେମିତି କମେଇବା? ଆମର ସବୁ on table.
Petrol top model?
Petrol top model.
ଭଲ ଅଛି ତ?
ବଢ଼ିଆ ଅଛି।
ଭଲ ଅଛି। ତା ପାଖରେ ଏଠି ଆମର ଆଉ ଗୋଟେ ଅଛି, ଔରା ଅଛି, କୋଉ ଇୟର?
ଔରା ଫାଷ୍ଟ ଓନର, 2021ର ରହିବ, ପୁରା ଟପ୍ ମଡ଼େଲଟା, SXଟା ରହିବ। ଏଇଟା ଆପଣଙ୍କୁ ଆସିଯିବ 5,65,000।
21ର?
21ର।
କେତେ ଚାଲିଛି ଏଇଟା?
ଚାଲିଛି 44,000।
1200 CC, four cylinder engine ଆପଣଙ୍କୁ ମିଳିବ, ମାଇଲେଜ ବି ବଢ଼ିଆ, ଇଣ୍ଟେରିୟର ବି ଜବରଦସ୍ତ।
ଇଣ୍ଟେରିୟର କଲରଟା ବି ପୁରା ୟୁନିକ୍ କଲରଟା ଅଛି।
ତାର CNG ଲଗେଇଦେଲେ ମାଇଲେଜ ବି ଅଧିକ ଆସିବ। କେତେ ଭାଇ ହବ ଫଣ୍ଡିଂ ଏଇଟା?
ଫଣ୍ଡିଂ 70,000 ଦେଲେ ଯାହା ରେଷ୍ଟ ଆମର ରହିବ, ଫଣ୍ଡିଂ ହେଇଯିବ।
70,000 ନା? ଇନ୍ସୁରାନ୍ସ ସବୁ ରେଡ଼ି ହେଇକି ଅଛି?
ସବୁ ରେଡ଼ି ହେଇକି ଅଛି। ଟାୟାରଠୁ ଲଗେଇ ଷ୍ଟେପିନ୍ ଯାଇ ଦେଖୁନାହାନ୍ତି, ପୁରା ଚିକ୍ ଚିକ୍ ମାରୁଛି।
ସର୍ଭିସିଂ ବି ଆପଣ ବାହାରେ କରିପାରିବେ, ଯେଉଁଠି ଆପଣଙ୍କୁ ଭଲ ଲାଗିବ ସେମିତି କରିକି ଆପଣ ମିନିମାଲ୍ କଷ୍ଟରେ ବି କରିପାରିବେ। ତାପରେ ଏକ୍ସେଣ୍ଟ ଗୋଟେ ଅଛି ବି, ଟପ୍ ମଡ଼େଲ୍ ଅଛି।
ଏଇଟା ଟପ୍ ମଡ଼େଲଟା ଅଛି, 2015ର। ଏଇଟା ଆପଣଙ୍କୁ ଆସିଯିବ 3,75,000। ଆ ଦେହରେ ହ୍ୱାଇଟ୍ HID light, back camera ସବୁଠୁ ସବୁ ଲାଗିଯାଇଛି।
ପେଟ୍ରୋଲ?
ପେଟ୍ରୋଲଟା ରହିବ।
ଇଏ ଓନର୍ କେତେ ଅଛି?
First owner.
କେତେ ଚାଲିଛି ଏଇଟା?
ଚାଲିଛି 80,000।
ଏ ମାଇଲେଜ 16-17?
17-18 ଭଳିଆ ରହିବ।
ତାପରେ ଆମର ଛୋଟ ଡିକି ବି ରହିବ। ଆଉ ଏଇ ଯେଉଁ ପେଟ୍ରୋଲ ଇଞ୍ଜିନ୍ ଗୁଡ଼ା ହୁଣ୍ଡାଇର ବି ଆପଣ ବହୁତ ଚାଲୁଛି, ରିସେଲ୍ ବି ବଢ଼ିଆ। i20 active ବି ଅଛି ସେମ୍ ଇଞ୍ଜିନ୍ ସାଙ୍ଗରେ।
i20 ତିନିଟା i20 active ରହିବ, ନର୍ମାଲ ରହିବ।
ହଁ, ଗାଡ଼ି ଆମର କହିବା କେଉଁ ଇୟର ଏଇଟା ଅଛି?
ଏଇଟା 2015 ଲାଷ୍ଟର ଅଛି। ଏଇଟା ଆସିବ 4,75,000।
4.50?
4.75। ଫାଷ୍ଟ ଓନର, ଚଲେଇଲେ ଜାଣିପାରିବେ କେଉଁ ଭଳିଆ କ'ଣ କଣ୍ଡିସନ୍ ଅଛି।
ଏଇଟା ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ସେଇ 17।
17 ଆସୁଛି। ଗାଡ଼ି ଭଲ ଅଛି?
ହଁ, ଗାଡ଼ି ବଢ଼ିଆ ଅଛି ଏଇଟା।
ଇନ୍ସୁରାନ୍ସ ସବୁ ରେଡ଼ି?
ପୁରା ଟପ୍ ମଡ଼େଲଟା ଅଛି।
ଆରାମସେ ହେଇଯିବ, 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ନା?
ହଁ, ହେଇଯିବ।
ଇଞ୍ଜିନ୍ କାମ ନାହିଁ ତ?
ନାଇଁ।
ଆଉ ଗରମ ହେବ ନାହିଁ ତ? AC compressor ପଡ଼ିବ କାମ?
ପୁରା ରେଡ଼ି ହେଇକି ଅଛି।
ରେଡ଼ି ହେଇକି ଅଛି। ତା ପାଖରେ ଆମର ଇଲାଇଟ୍ i20 grey କଲର୍ଟା ଭାଇ, ଓନର୍ କେତେ ଅଛି?
ଫାଷ୍ଟ ଓନର, ସବୁ ଫାଷ୍ଟ ଓନର।
ସବୁ ଫାଷ୍ଟ ଓନର୍। ଇଏ କେତେ ରେଟ୍ ଅଛି ଭାଇ?
ଏଇଟା ଅଛି ଆପଣଙ୍କୁ 4,45,000 ଆସିବ। ଆ ଦେହରେ ହ୍ୱାଇଟ୍ HID light, back camera ଆଉ ତ ସବୁଠୁ ସବୁ ଦେଇଦେଇଛି ଆଉ।
16-17 କେବେକାର?
ଏଇଟା 16ର।
16ର?
16।
ତିନି କେତେ?
4.45।
4.45। ଆଉ ହବ 4 ତଳକୁ ଖସିବ?
ଆସିଲେ ଯାହା ଦେଖିବା।
ହବ। ଆଉ ଇଏ ବି ରିସେଲ୍ ଆପଣଙ୍କର ଭଲ ରହିବ। ଛୋଟ ଗାଡ଼ି ଭିତରେ ହ୍ୟାଚବ୍ୟାକ୍ରେ ଚଲେଇବା ପାଇଁ ବି ମଜା ଲାଗିବ। ମାଇଲେଜ୍ ଟିକେ କମ୍ପ୍ରମାଇଜ୍ କରିବେ, ନହେଲେ ଆପଣଙ୍କର କହିବା ରିସେଲ୍ ହଉ, ଗାଡ଼ି ମେଣ୍ଟେନାନ୍ସ ହଉ, ଏତେ ଟେନସନ୍ ଦେବନି। ଦେଖିବା ପାଇଁ ବି ଜବରଦସ୍ତ, କାମ ବି ସେମିତି ଜବରଦସ୍ତ।
ବିଲ୍ଡ କ୍ୱାଲିଟି ବି ଜବରଦସ୍ତ ରହିବ।
ଆଉ ଆରାମସେ 3 ବର୍ଷ 4 ବର୍ଷ ଫାଇନାନ୍ସ କରିବେ।
ଆରାମସେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ପଡ଼ୁଛି ଏଇନା?
ଇଣ୍ଟରେଷ୍ଟ ଫାଇନାନ୍ସ ବାଲା ଯାହା କହିବେ।
ତଥାପି?
9.5, 10।
9.5, 10ରୁ ଷ୍ଟାର୍ଟ ହେଇଯାଉଛି। ଏଇଟା ସବୁ ଡିଟେଲ୍ସ ବୁଝନ୍ତୁ ଭାଇ, ମୋର କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିବ, ମୁଁ ଲକ୍ଷେ ଟଙ୍କା ଫାଇନାନ୍ସ କରିବି, 2 ଲକ୍ଷ କରିବି, 4 ଲକ୍ଷ କରିବି, ଫାଇନାନ୍ସ କେତେ କ'ଣ କରିବେ ସେଇଟା ବୁଝନ୍ତୁ ଭଲସେ। ଆଉ ଗୋଟେ ବି ଅଛି, ସ୍ପୋର୍ଟସ୍ ଅଛି ନା କ'ଣ ଅଛି ଭାଇ?
ନାଇଁ, ଏଇଟା ମାଗନାଟା ରହିବ।
ମାଗିନା।
ମାଗନାଟା ହେଲେ ସବୁଠୁ ସବୁ ଫିଚର୍ ଦେଇଦେଇଛି। ଆର ବି white HID light, back camera, Android display, central AC। ସେଇଟା ସବୁଠୁ ସବୁ ଦେଇଦେଇଛି। ମାତ୍ର ଆସିବ 5,45,000।
କେଉଁ ଇୟର?
2019ର, ଫାଷ୍ଟ ଓନର୍ ଅଛି। ନମ୍ବରଟା ବି ବଢ଼ିଆ ଅଛି, 0622।
545 ବା 19ର।
19ର।
ଇଏ ତଥାପି ଭାଇ କେତେ, 3-4 ହଜାର ସର୍ଭିସିଂ ହେଇଯିବ?
ଆରାମସେ ହେଇଯିବ। ଗାଡ଼ି ଦେଖୁଛନ୍ତି କେଉଁ ଭଳିଆ କ'ଣ କଣ୍ଡିସନ୍ ଅଛି, କେଉଁଠି ଦାଗ ବି ଟିକେ ନାହିଁ ଗାଡ଼ିରେ।
ଆଉ ଭାଇ, ଆମର ଆଗକୁ କେଉଁ ଗାଡ଼ି ଆସିବ ଭାଇ ଶିରୁଳି ମହାବୀର ମୋଟର୍ସରେ?
ଆଗକୁ ତ ବହୁତ ଗାଡ଼ି ଫାଇନାଲ୍ ହେଇକି ଅଛି, ଆସିଲେ ଦେଖିବା ତ। ଆମ ଶିରୁଳି ମହାବୀର ମୋଟର୍ସର ବି ଚ୍ୟାନେଲ୍ ରହୁଛି, ଦେଖିପାରିବେ ଇନଷ୍ଟାଗ୍ରାମରେ।
ଆଉ ଆମର କ'ଣ ଭାଇ, ବାଟଟା କହିଦିଅନ୍ତୁ।
ବାଟଟା ଯଦି ଆପଣ ନଖରା ପଟୁ ଆସୁଛନ୍ତି, ପୁରା ଓଭରବ୍ରିଜ୍, ନଖରା ଓଭରବ୍ରିଜ୍ ସରିବ ତ ବାଁ ପଟୁ ଗଡ଼ିଯିବ, ଯେଉଁଠି ସରିବ ବାଁ ପଟେ। ଆଉ ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ସମ୍ ହସ୍ପିଟାଲ ପୁରା ଅପୋଜିଟ୍ରେ ରହିବ।
ଆଉ ରବିବାର ବି ଖୋଲା ରହୁଛି?
ଆମର ସବୁଠୁ ସବୁଦିନ ଖୋଲା।
କେତେଟାରୁ କେତେଟା ଭାଇ?
ଆମର 9ଟାରୁ 7ଟା।
ଯେହେତୁ ରଜ ଆସିଲାଣି, କଲେକ୍ସନ୍ ବି ଆସିକି ପହଞ୍ଚି ଯାଇଛି। ଯେଉଁମାନଙ୍କର ବଜେଟ୍ ଭିତରେ ପାଖାପାଖି ଗାଡ଼ି ଦରକାର ଅଫର୍ ସାଙ୍ଗରେ, ସିଏ ବି କହିବା କ୍ୱାଲିଟି ପ୍ରପର୍ ଭଲ ଅଛି ନା ନାହିଁ ଜାଣିବା ପାଇଁ ଜାଗା ଉପରେ ଆସିଲେ ଆପଣ ଜାଣିପାରିବେ। ଆଉ ନମ୍ବର ଆପଣ ସାମ୍ନାରେ ବର୍ତ୍ତମାନ ଆସୁଛି। ଯଦି ଇଚ୍ଛା କରୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ କିଣିବା ପାଇଁ, ଭିଜିଟ୍ କରନ୍ତୁ। ଯେମିତି ହେଲେ ଗୋଟେ ଛୋଟ ଗାଡ଼ି ହଉ, ମିଡ଼ିୟମ୍ ଗାଡ଼ି ହଉ, କାରଣ ମନକୁ ପସନ୍ଦ ଯେମିତି ହେଲେ ଆସିଯିବ। ଆଗକୁ ଯେମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଆମର ରହିଲା ଆପଣ କମେଣ୍ଟ ଅପେକ୍ଷାରେ। ରଜରେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଗଲେ ଆଉ ଏଠି ଆସି ଗାଡ଼ି ଦେଖିଛନ୍ତି ନା ନାହିଁ, ଯେମିତି ହେଲେ କମେଣ୍ଟ କରିବେ ଯେମିତି। ନମସ୍କାର।